ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ ଜଣାନ୍ତୁ। ଆଉ ଆମର ତ ଏଠି ପ୍ରବଳ ପ୍ରବଳ ଶୀତ। ଆଉ ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ଦେଖନ୍ତୁ, ଛୋଟା ସା ଲାଡଲି ହେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ମୁଁ ଦେଖନ୍ତୁ ଆଳୁ ତରକାରୀ ବନେଇବି ଆଉ ପୁରୀ ବନେଇବି ସକାଳେ। ଏବେ ଦେଖନ୍ତୁ, ମୁଁ ତେଲ ନେଇଗଲି, ପଞ୍ଚ ଫୁଟଣ ଆଡ଼୍ କଲି। ଏବେ 2ଟା ତେଜପତ୍ର ନେବି। ଦେଖନ୍ତୁ, ତେଜପତ୍ର 2ଟା ନେଇଗଲି। ଆଉ ଏବେ ଟମାଟର ନେବି, ଏପଟ ସେପଟ ଟିକେ କରିଦେବା, ତାପରେ ଟମାଟର ନେବି। ଦେଖନ୍ତୁ, ମୁଁ ଟମାଟର ନେଲି ଆଉ ମୁଁ ଆଳୁ କାଟି ଧୋଇକିରି ବି ରଖିଦେଇଛି ତାକୁ। ଦେଖନ୍ତୁ, ମୋ ଟମାଟର ଟିକେ ଫ୍ରାଏ ହେଇଗଲେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ଏବେ ସବୁ ମସଲା ଦେବି। ଟିକେ ଏପଟ ସେପଟ କରିନେଲି ଟମାଟର ଟିକେ ଫ୍ରାଏ ହେବା ଯାଏଁ। ଏବେ ଦେଖନ୍ତୁ, ମୁଁ କାଶ୍ମୀରୀ ମିର୍ଚି 1 ଚାମଚ, ହଳଦୀ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଟିକେ ତାକୁ ଏପଟେ ଫ୍ରାଏ କରିନେବା ଅଳ୍ପ ପାଣି ଦେଇକିନା। ଫ୍ରାଏ ହେଇଗଲେ ଏବେ ଆଳୁ ଦେଖନ୍ତୁ, ମୁଁ ଆଳୁ ଦେଲି। ଏବେ ଆପଣ ଚାହିଁଲେ ସିଝେଇକିରି ବି ଆଳୁ ଦେଇପାରିବେ। ମୁଁ କୁକର୍ରେ ଡାଇରେକ୍ଟ ବନେଇଦେଲି। କଢ଼େଇରେ ମୁଁ ପୁରୀ ଛାଣିବି, ସେଥିଲାଗି କୁକର୍ ବି ନେଇଗଲି। ଦେଖନ୍ତୁ, ଆଳୁକୁ ଟିକେ ଫ୍ରାଏ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମେ ଏଥିରେ ପାଣି ଦେବା। ଆଳୁ ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି। ଟିକେ ଫ୍ରାଏ ହେଇଗଲେ ତା ଦେହରେ ପାଣି ଦେଇଦେବି। 2ଟା 3ଟା ସିଟି ଲଗେଇଦେଲି। ତା ଭିତରେ କୁକର୍ ଧନିଆ ପତ୍ର ପକେଇ ତରକାରୀ ମୋର ହେଇଗଲାଣି। ତରକାରୀ ଓହ୍ଲେଇ ନେଇଛି। ଏବେ ଦେଖନ୍ତୁ, କଢ଼େଇରେ ତେଲ ନେଇଗଲି, ଗରମ ହେଇଗଲାଣି। ଏବେ ପୁରୀ ଛାଣିବି। ଦେଖନ୍ତୁ, ମୋର ପୁରୀ ହେଇଗଲାଣି। ସରି, ମୁଁ ଆଉ ତରକାରୀଟା ଦେଖେଇ ପାରିଲିନି, ଲେଟ୍ ହେଇଗଲାଣି, ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ସେତେବେଳେ। ଏବେ ଦେଖନ୍ତୁ, ମୁଁ ପୁରୀ ଛାଣି ନେବି ସବୁ ଏମିତି। ଆଗେ ମୁଁ ବେଲିକି ନେଇଯାଇଛି, ତାପରେ ପୁରୀ ଦେଖ, ସବୁ ପୁରୀ ଏବେ ଛାଣିବି। କେତେ ବଡ଼ ବଡ଼ ପୁରୀ ଫୁଲୁଛି ଦେଖ। ପୁରୀ ଏବେ ମୋର ହେଇଗଲାଣି। ବାକି ତ ପୁରୀ ବି ଏମିତି ଛାଣିନେଲି। ଦେଖନ୍ତୁ, ଏବେ ମୋର ପୁରୀ ତରକାରୀ ରେଡ଼ି ହେଇଗଲାଣି। ସେ ଡ୍ୟୁଟି ଖାଇକିନା ଯିବେ ପଳେଇ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।